9 mm କାର୍ବାଇନ୍ ବନ୍ଧୁକ ସହିତ ଧରାପଡ଼ିଥିବା ଖଣି ମାଫିଆ ଗ୍ୟାଙ୍ଗର ପ୍ରକାଶ ରାଉତରାୟ ଘରେ ଖୋର୍ଦ୍ଧା ପୋଲିସ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଖୋର୍ଦ୍ଧା ଗୁରୁଜଙ୍ଗ ନିକଟ ତାର ବାସଭବନରେ ଏ ସ୍କ୍ୱାଡ୍ ଚଢ଼ାଉ ବେଳେ ନଗଦ 19 ଲକ୍ଷ ଟଙ୍କା ଜବତ ହୋଇଛି। ସ୍ପେଶାଲ ଟିମ୍ ଖୋର୍ଦ୍ଧା ନିକଟ ଗୁରୁଜଙ୍ଗରେ ଥିବା ପ୍ରକାଶର ଘର, ଦୁର୍ଗାପୁର ସ୍ଥିତ ଘର ଏବଂ ପ୍ରକାଶର କ୍ରସର ଉପରେ ଚଢ଼ାଉ କରିଥିଲା। ଗତକାଲି ଚଢ଼ାଉ ବେଳେ 9 mm କାର୍ବାଇନ୍ ସହିତ ପିସ୍ତଲ ଏବଂ କିଛି ଅଫୁଟା ଗୁଳିକୁ ଜବତ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆଙ୍କ ସହିତ ଚାରିଜଣଙ୍କୁ ଧରିବା ପରେ ଧୀରେ ଧୀରେ ଏମାନଙ୍କର ସାମ୍ରାଜ୍ୟ ସମ୍ପର୍କରେ ଗୁମର ଖୋଲିବାରେ ଲାଗିଛି। ଏମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳରେ ସକ୍ରିୟ ଥିଲେ। ସେପଟେ 9 mm କାର୍ବାଇନ୍ ବନ୍ଧୁକ କେଉଁଠୁ ଆସିଲା, କିଏ ଏହା ଯୋଗାଇଛି, ସେ ଦିଗରେ ମଧ୍ୟ ତଦନ୍ତ ହେଉଛି। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ବଳରାମ, ଜାଣିବାକୁ ଚାହିଁବି ଯେ ଏ ବାବଦରେ ଆଜି ମଧ୍ୟ ରେଡ୍ ବା ଚଢ଼ାଉ କରାଯିବ କି କେଉଁଠି, ଏବଂ ତା ସହିତ ପୋଲିସ ତଦନ୍ତ କିଭଳି କ'ଣ ଚାଲିଛି, ଖାସ କରି 9 mm କାର୍ବାଇନ୍ ବନ୍ଧୁକ ବାବଦରେ ଆଉ କ'ଣ ଅଧିକ ତନାଘନା ବର୍ତ୍ତମାନ ପୋଲିସ ତରଫରୁ କରାଯାଉଛି?
ରଶ୍ମି, ଦେଖନ୍ତୁ, ଏଇ ଯେଉଁ ଚାଲିଥିଲା ଅପରାଧିକ ସାମ୍ରାଜ୍ୟ ଚାଲିଥିଲା, ଏଥିରେ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଗୋଟେ ସ୍ପେଶାଲ ସ୍କ୍ୱାଡ୍ କାଲି ତମାଣ୍ଡ ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଥିଲା। ତେବେ ଯେଉଁମାନେ ଗିରଫ ହୋଇଛନ୍ତି, ସଞ୍ଜୟ ଖୁଣ୍ଟିଆ ଏବଂ ବଟୁ ପାଣି, ତା ସହିତ ପ୍ରକାଶ ରାଉତରାୟ ଏବଂ ତା ସହିତ ହେଉଛି ଶିବ ନାଲି, ଏ ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି ସେଥିରୁ ତିନି ଜଣଙ୍କ ଘର ହେଉଛି ଖୋର୍ଦ୍ଧା ଅଞ୍ଚଳରେ। କେବଳ ସଞ୍ଜୟକୁ ଛାଡ଼ିଦେଲେ ଅନ୍ୟ ତିନି ଜଣଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ ଥିଲା। ତେବେ ପୋଲିସ ସେମାନଙ୍କ ଠାରୁ ଯେଉଁଭଳି ଭାବେ ନିଷିଦ୍ଧ କାର୍ବାଇନ୍ ବନ୍ଧୁକ ଜବତ କରିଥିଲା ଏବଂ ତା ସହିତ ଦୁଇଟି ମାଉଜର ଏବଂ 20 ରାଉଣ୍ଡ ଜୀବନ୍ତ ଗୁଳି, ଏସବୁ ଜବତ ହେବା ପରେ ପୋଲିସ ନିଶ୍ଚିତ ଭାବେ ଚିନ୍ତାରେ ହେଇଥିଲା। କାରଣ କମିଶନ ପୋଲିସର ଠିକ୍ ଏରିଆ ଭିତରେ କାର୍ବାଇନ୍ ଭଳି ବନ୍ଧୁକ ଅପରାଧୀମାନଙ୍କ ପାଖରେ ରହିବା ଏଇଟା ଗୋଟେ ଚିନ୍ତାର ବିଷୟ ଥିଲା। ତେବେ ସେମାନଙ୍କୁ ଗିରଫ କରାଯିବା ପରେ କାଲି ରାତିରେ ଯିଏ ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି, ସେ ଯେଉଁ ଚାରି ଜଣଙ୍କ ଭିତରୁ ପ୍ରକାଶ ରାଉତରାୟ, ତାଙ୍କ ଗୁରୁଜଙ୍ଗର ତାଙ୍କ ନିଜ ଘର ଉପରେ ଚଢ଼ଉ କରିଥିଲା ପୋଲିସ। ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଥିଲେ। କମିଶନ ପୋଲିସ ସେଥିରେ ଥିଲା, ତମାଣ୍ଡ ପୋଲିସ ଥିଲେ ଏବଂ ଖୋର୍ଦ୍ଧା ପୋଲିସ ମଧ୍ୟ ସେଥିରେ ଥିଲେ। ତେଣୁ ସମସ୍ତେ ଏକାଠି ହୋଇକି ତା ଘର ଉପରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ନଗଦ 19 ଲକ୍ଷ ଟଙ୍କା ପ୍ରକାଶ ରାଉତରାୟଙ୍କ ଘର ଭିତରୁ ହିଁ ଜବତ ହେଇଥିଲା। ତେବେ ଏତେ ପରିମାଣର ଟଙ୍କା ଜବତ ମଧ୍ୟ ତାଜୁବ କରିଛି ପୋଲିସକୁ। ଏପଟେ ବନ୍ଧୁକ ଜବତ ହେବା, କାର୍ବାଇନ୍ ବନ୍ଧୁକ ଜବତ ହେବା ଏବଂ ତା ସହିତ ମାଉଜର ଏବଂ 19 ଲକ୍ଷ ଟଙ୍କା ଜବତ ହେବା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ତେବେ କେବଳ ସେଇ ଘରଟି ନୁହେଁ, ତାର ନିଜ ବାସଭବନ, ଯେଉଁ ପ୍ରକାଶର ନିଜ ବାସଭବନ ଦୁର୍ଗାପୁରରେ ମଧ୍ୟ ଛାପ ମାରିଥିଲା ପୋଲିସ। ତା ସହିତ ପ୍ରକାଶର ଗୋଟେ କ୍ରସର ଅଛି, ସେ କ୍ରସରରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ମଧ୍ୟ ତାକୁ ଚଢ଼ଉ କରିଥିଲେ। ତେବେ ଏସବୁ ଅନ୍ୟ ଜାଗାରେ ଯେଉଁ ଚଢ଼ଉ ହୋଇଛି ସେଠୁ କ'ଣ ମିଳିଛି ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଏସବୁ ଜିନିଷ ଯେଉଁ ଜବତ ହେଇଛି, ଏ ଜବତରେ ସ୍ପଷ୍ଟ ହେଇଛି ଯେ ଏମାନଙ୍କର ଏକ ଅପରାଧିକ ସାମ୍ରାଜ୍ୟ ଚାଲିଥିଲା। କାରଣ ୟା ପୂର୍ବରୁ ସଞ୍ଜୟ ଖୁଣ୍ଟିଆ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କଥା ପୋଲିସ କହିଛି ଏବଂ ବଟୁ ପାଣି ଯିଏ, ସେ ଗୋଚାଲାଣ, ବେଆଇନ ଗୋଚାଲାଣରେ ସମ୍ପୃକ୍ତ ଥାଇ ବିଭିନ୍ନ ସମୟରେ ମଧ୍ୟ ସେ ଜେଲ୍ ଯାଇଛନ୍ତି ଏବଂ ତା ସହିତ ପ୍ରକାଶ ମଧ୍ୟ ଏସ୍ଟିଏଫ୍ ଦ୍ୱାରା ପୂର୍ବରୁ ଗିରଫ ହେଇଥିଲେ ଆଉ ଏବେ ଏଭଳି ଏକ ଅପରାଧରେ ସେ ଗିରଫ ହେଇଛନ୍ତି। ତେଣୁ ଏସବୁ ଯେଉଁ ତାଙ୍କର ଯେଉଁ ସିଣ୍ଡିକେଟ୍ ଚାଲିଥିଲା, ଏ ସିଣ୍ଡିକେଟ୍ରେ ପ୍ରକୃତ ତା ପଛରେ ଆଉ କିଏ ରହିଛନ୍ତି, ଏମାନେ ଏ ନିଷିଦ୍ଧ ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ କୋଉଠୁ ଆଣୁଥିଲେ ଏବଂ କେଉଁ ବାବଦରେ ବ୍ୟବହାର କରିବାର ଏମାନଙ୍କର ଯୋଜନା ଥିଲା, ଏ ସବୁ ଦିଗକୁ ବର୍ତ୍ତମାନ ଛାନଭିନ କରୁଛି କମିଶନରେଟ୍ ପୋଲିସ। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ପୋଲିସ ସ୍ପଷ୍ଟ କରିପାରେ ଯେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ ଚାଲିଥିଲା, ଚଢ଼ଉ ଚାଲିଥିଲା, ସେ ଚଢ଼ଉରେ କ'ଣ କ'ଣ ଆଉ ମିଳିଛି, ଆଉ ଏମାନଙ୍କ ପଛରେ କିଏ ରହିଛି, ଏମାନେ ସେ ଅସ୍ତ୍ରଶସ୍ତ୍ର କୋଉଠୁ ଆଣୁଥିଲେ ଏବଂ କ'ଣ ବ୍ୟବହାର କରିବା ପାଇଁ କାଲି ତାଙ୍କର ଯୋଜନା ଥିଲା, ଯେଉଁଥିରେ କି ସେ ପୋଲିସ ହାତରେ ପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ସବୁ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ଅସ୍ତ୍ରଶସ୍ତ୍ର କେଉଁଠୁ ଆଣୁଥିଲେ, କିଏ ଯୋଗାଉଛି, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ ଏବଂ ଯାଞ୍ଚ ବର୍ତ୍ତମାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।